ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ସ୍ୱତନ୍ତ୍ର ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ଭାରତର ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଅବସରରେ ଟିମ୍ ଇଣ୍ଡିଆ ଏବଂ ଅବଶିଷ୍ଟ ବିଶ୍ୱ ଏକାଦଶ ମଧ୍ୟରେ ଆଗାମୀ ଅଗଷ୍ଟ 22 ତାରିଖରେ ଏକ କ୍ରିକେଟ ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ମିଳିବା ପରେ ଆଜାଦୀ କା ଅମୃତ ମହୋତ୍ସବ ଅଭିଯାନ ପାଇଁ ବିସିସିଆଇ ଭାରତୀୟ କ୍ରିକେଟର ଏବଂ ବିଦେଶର ଲୋକପ୍ରିୟ କ୍ରିକେଟରଙ୍କ ସହ ଯୋଗାଯୋଗ କରିଛି। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏପର୍ଯ୍ୟନ୍ତ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ଆମକୁ ଭାରତୀୟ ଦଳ ଏବଂ ଅବଶିଷ୍ଟ ବିଶ୍ୱ ଏକାଦଶ ମଧ୍ୟରେ ଏକ ମ୍ୟାଚ୍ ଆୟୋଜନ କରିବା ଲାଗି ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏଥିଲାଗି ଆମକୁ ଅତି କମ୍ରେ 13ରୁ 14 ବିଦେଶ ଖେଳାଳି ଦରକାର। ସେମାନଙ୍କ ଉପଲବ୍ଧତା ଉପରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ସରକାର ଚାହୁଁଥିବା ସମୟରେ ଇଂଲିଶ ଘରୋଇ କ୍ରିକେଟ ଏବଂ କାରିବିଆନ୍ ପ୍ରିମିୟର ଲିଗ୍ ହେବାକୁ ଥିବା ବିଦେଶୀ ଖେଳାଳିଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତଙ୍କ ଭଳି ବଡ଼ ବଡ଼ ଖେଳାଳିଙ୍କ ଉପଲବ୍ଧତା ନେଇ କୌଣସି ଚିନ୍ତା କରିବାର ନାହିଁ। ଅଗଷ୍ଟରେ ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଜିମ୍ବାୱେ ଯିବ। ଏହି ସିରିଜ୍ 20ରେ ଶେଷ ହେବା ପରେ ଖେଳାଳିମାନେ 22ରେ ସ୍ୱଦେଶରେ ପହଞ୍ଚିବେ। ତେବେ ଏହି ସିରିଜ୍ ଲାଗି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବ। ଏଣୁ ପ୍ରମୁଖ ଭାରତୀୟ ଖେଳାଳିମାନେ ଏହି ସିରିଜ୍ ପାଇଁ ଉପଲବ୍ଧ ହେବେ। Bureau report, Utkal bulletin.